ଇଭିନିଂରେ ହେଉ କି ଭାତର ସାଇଡ଼୍ରେ, ବେଳେବେଳେ ଇଚ୍ଛା ହୁଏ କିଛି ସ୍ନାକ୍ସ ଆଇଟମ୍ ନେବା ପାଇଁ। ଯଦି ଆପଣଙ୍କର ଇଚ୍ଛା ହେଉଛି, ତେବେ ବନେଇ ନିଅନ୍ତୁ ମସଲା ବାଇଗଣୀ। ଏତେ କ୍ରିସ୍ପି ବନିବ ଆଉ ଟେଷ୍ଟ ବି ଆପଣଙ୍କର ଇଚ୍ଛା ହେବ ପୁଣି କେବେ ବନେଇବା ପାଇଁ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ଆଜି ମୋ ରେସିପିରେ ମୁଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଆଇଟମ୍ ଜଲ୍ଦି ବନେଇବା ପାଇଁ, ମସଲା ବାଇଗଣୀ। ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ବାଇଗଣୀ ପାଇଁ ମୁଁ ଏଠି କିଛି ବାଇଗଣକୁ ଲମ୍ବା ଲମ୍ବା କରି ପତଳା କରି କାଟି ନେଇଛି। ମୁଁ ଏଠି ଦୁଇଟି ବାଇଗଣକୁ କାଟିଛି। ତାକୁ କାଟିକି କିଛି ସମୟ ପାଣିରେ ପକାଇଦେବେ କଳା ନ ପଡ଼ିବା ପାଇଁ। ଏବେ ମୁଁ ନେଇ ନେଇଛି କିଛି ବେସନ। ଏବେ ସେଥିରେ ଆଡ଼୍ କରିନେବା କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଥିବ, ତାକୁ ବି ଆପଣ ଆଡ଼୍ କରିପାରିବେ। ଏବେ ସେଥିରେ ଆମେ ଆଡ଼୍ କରିବା ଗୋଟା ଜିରା, ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ର ହଳଦୀ ପାଉଡ଼ର, କ୍ୱାଣ୍ଟିଟି ଅନୁସାରେ ଲୁଣ, ଚିଲି ପାଉଡ଼ର। ଚିଲି ପାଉଡ଼ରଟା ବି ଆପଣଙ୍କ ପିଲାଙ୍କ ଖାଇବା ଅନୁସାରେ କ୍ୱାଣ୍ଟିଟି କରିବେ। ଏବେ ଦେଇଦେଲି ମୁଁ ଗୋଲମରିଚ ଗୁଣ୍ଡ, ଅଳ୍ପ କସ୍ତୁରୀ ମେଥି, କିଛି ଧନିଆ ପତ୍ର। ଧନିଆ ପତ୍ରଟା ଅପସନାଲ୍ ଅଛି, ଯଦି ଆପଣଙ୍କୁ ଭଲ ଲାଗିବନି ଆପଣ ଚେଞ୍ଜ କରିନେବେ। ହାଫ୍ ସ୍ପୁନ୍ର କରି ପାଉଡ଼ର। ଏବେ ତାକୁ ଟିକେ ଭଲ ଭାବରେ ମିଶାଇ ନିଅନ୍ତୁ, ଯେମିତି ଆମ ମସଲା ଗୁଡ଼ିକ ପକାଇଲେ ଏଇଟା ଭଲ ଭାବରେ ମିଶିଯିବ ଟିକେ। ଆଉ କର୍ଣ୍ଣଫ୍ଲୋର୍ ବି ଆମେ ଦେଇଛନ୍ତି ଭଲ ଭାବରେ ମିଶିବା ପାଇଁ। ତାକୁ ଟିକେ ଆଗେ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଅଳ୍ପ ପାଣି ଦେଇ ଦେଇକି ତାକୁ କରିବା। ଅଳ୍ପ ପାଣି ଦେଇ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇବା ଏବେ, ଯେମିତି ତା ଲଙ୍ଗସ୍ ରହିବନି। ଆପଣ ଯଦି ଅଧିକା ପାଣି ସାଙ୍ଗେ ସାଙ୍ଗେ ଦେଇଦେବେ, ତା ଲଙ୍ଗସ୍ ଗୁଡ଼ିକ ଆଉ ରହିଯିବ। ଦେଖନ୍ତୁ, ଆମର ଏଠି ବେଟରଟି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଏଥିରେ ଆମକୁ ଆଉ ପାଣି ଦେବା ଦରକାର ନାହିଁ। ଅଧିକା ପାଣି ଦେଲେ ବେସନଟା ବାଇଗଣରେ ବିଲକୁଲ ଲାଗିବନି। ଦେଖନ୍ତୁ, ଆମେ ଏତିକି ବହଳିଆ ରଖିବେ। ମୋର ଏଠି ତେଲଟି ଭଲ ଭାବରେ ଗରମ ହେଇଯାଇଛି। ବାଇଗଣଟିକୁ ବେସନରେ ଭଲ ଭାବରେ ବୁଡ଼େଇ ଗୋଟେ ଗୋଟେ କରିକି ଏବେ ସେଥିରେ ଦେଇନେବା। ଦେଖନ୍ତୁ, ବହୁତ ସୁନ୍ଦର। ଯେପର୍ଯ୍ୟନ୍ତ ଆମର ଟିକେ ବାଇଗଣଟା ବେସନ ନ ଛାଡ଼ିଛି, ଗ୍ୟାସଟିକୁ ବିଲକୁଲ କମେଇବେନି। ପରଫେକ୍ଟ ବାଇଗଣୀ ବନିବ। ଟିକେ ସମୟ ଛାଡ଼ିଦେବା ତାକୁ ହେବା ପାଇଁ। ଯେଉଁ ସାଇଡ଼୍ ଗୁଡ଼ାକ ହେଇଗଲାଣି ଟିକେ, ଆମେ ତାକୁ ଏମିତି ଓଲଟେଇ ଦେବା ଏବେ। ଦେଖନ୍ତୁ, ବାଇଗଣଟି ବହୁତ ସୁନ୍ଦର ଫୁଲା ଫୁଲା ବନିଗଲା। ଯଦି ଆପଣ ବେଶୀ ପତଳା କରିଦେବେ, ସେ ବେସନଟି ଭଲ ଭାବରେ ଲାଗିବନି। ଆମେ ତାକୁ ଏବେ ବ୍ରାଉନ୍ କରିକି ଟିକେ ଛାଣି ନେବା। ତାକୁ ମଝିରେ ମଝିରେ ଟିକେ ଓଲଟେଇ ନେବେ, ନହେଲେ ଗୋଟେ ସାଇଡ଼୍ ବ୍ରାଉନ୍ ଅଧିକା ହେଇଯିବ। ଆମର ଏଠି ବାଇଗଣଟି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ିବା। ବାଇଗଣୀ ଆମର ରେଡ଼ି ହେଇଗଲା। ଆମେ ଏବେ ଦେଇଦେବା କିଛି ଚାଟ୍ ମସଲା, ବ୍ଲାକ୍ ସଲ୍ଟ। ଆମର ଏବେ ରେଡ଼ି ଖାଇବା ପାଇଁ।
ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି ମସଲା ବାଇଗଣୀ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଫେସବୁକ୍ରେ ଥିଲେ ଫଲୋ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।